ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ବଢ଼ିଆ ଅଛେଁ, ଭଲ୍ ଅଛେଁ। ଆଉ ଆଜି ଗୁଟେ ଆମେ ସିମ୍ପଲ୍ ରେସିପି ଗୁଟେ ସେୟାର କର୍ମା। ଇହାଦେ ତ ଫୁଲକୋବି, ପତରକୋବି ଫ୍ରେଶ୍ ଫ୍ରେଶ୍ଟା ମିଲୁଛେ, ଭଲ୍ ବି ଲାଗୁଛେ। ଆଉ ମତେ ଗୁଟେ ପତରକୋବିର ରେସିପି ବହୁତ ଭଲ୍ ଲାଗ୍ସି। ବିହାଘରେ ଯେନ୍ ନି ରାନ୍ଧସନ୍ ସବୁ ମିଶେଇକରି ଘାଣ୍ଟି କରି, ହେନ୍ତା ରେସିପି ମତେ ବହୁତ ଭଲ୍ ଲାଗ୍ସି। ବାକି କାଁ କର୍ମା, ଏଇଟା ତ ବିହା ଘର୍ ଘୁରା କିଛି ନି ହେବାର୍, ଆଉ ଆମେ ନିଜେ ନିଜେ ବନେଇକରି ଖାଏମା, ଆଉ କାଁ କର୍ମା। ବେଲେ ମୁଇଁ ଭାବଲି, ମୁଇଁ ତ ବନଉଛେଁ, ଆପଣମାନଙ୍କର୍ ସାଙ୍ଗେ ବି ଟିକେ ସେୟାର କରସି ବୋଲିକିରି। ମୁଇଁ କେନ୍ତା ବନାସି ଯେ ସେୟାର କରମି ମୁଇଁ ଆପଣମାନଙ୍କର୍ ସାଙ୍ଗେ। ଆଉ ଆପଣମାନେ କେନ୍ତା ବନାସନ୍ ମତେ କମେଣ୍ଟ କରବେ। ଆଉ ମୋର୍ ବାଗି ନି ବନାନ୍ ବେଲେ ହେ ବନେଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି, ମସ୍ତ ଲାଗ୍ସି ପୁରା। ବେଶୀ ତେଲ୍ ମସଲା ନି ଦେଇକରି ବଢ଼ିଆ ଲାଗ୍ସି, ସିମ୍ପଲ୍ କରି ବନାମା ଆମେ। ଦେଖମା ଚାଲୁନ୍, କାଁ କାଁ ଇନଗ୍ରିଡ଼ିଏଣ୍ଟସ୍ ନେମା ଆଉ କେନ୍ତା କରି ବନାମା ଯେ। ଚାଲୁନ୍ କିଚେନ୍କେ ଯିମା। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଗୋଟେ କେନ୍ତା ଫ୍ରେଶ୍ ଗୋଟେ ଅନା ହେଇଛେ। ଦେଖୁନ୍, ପୁରା ତାର ପତର ବି ଅଛେ ଆଉ କେତେ ସୁନ୍ଦର ଦିଶୁଛେ। ଏଇଟା ଇହାଦେ ଇନୁ ତୁଲି କରି ଅନା ହେଇଛେ। ଆମର୍ ପାଖେ ଜଣେ ଚାଷ କରିଛନ୍ ତ, ଯେନ୍ ମୁଇଁ କହିଥିନି ଆପଣଙ୍କୁ ଘେ, ହେମାନଙ୍କର୍ନୁ। ପହେଲା କୁବି ଟିକେ ଆପଣମାନଙ୍କୁ ଦେଖେଇ ଦେସି ବଇନି, କେତେ ଫ୍ରେଶ୍ ଆର୍ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆପଣମାନଙ୍କର ଆଡ଼େ ଏନ୍ତା କୁବି ମିଲସି କେଁ ମତେ ବତାବେ। ଚାଷ କରିଥିଲେ ସେନୁ ଆନିକରି ଖାଇଲେ ଗୁଟେ ଅଲଗା ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି।
ଫ୍ରେଣ୍ଡ ମାନେ, ଆମର୍ ବିହାଘରିଆ ପତରକୁବିର ତରକାରୀ ଲାଗି କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ଦେଖିଦେମା ଆମେ। ଏଇଟା ଦେଖୁନ୍, ଆମର୍ ପତରକୁବି ଏ। ମୁଇଁ ପୁରା ଚୁନ୍ ଚୁନ୍ କରି କାଟି ଦେଇଛେଁ। ଦେଖୁନ୍ କେତେ ବଢ଼ିଆ କରି ଏନ୍ତା କାଟବେ, ଭଲ୍ ଲାଗ୍ସି। ଆଉ ଏଇଟା କିନି ସବୁ ଭେଜିଟେବୁଲ୍ ଅଛେ ଏଥିରେ। ଏଇଟା ଦେଖୁନ୍, କଦଲୀ ଅଛେ, ଗାଜର ଅଛେ, ଆଉ ଏଥିରେ ପୁଟଲ ବି ଦେଇଛେଁ ଦେଖୁନ୍, ବାଇଗଣ ଟିକେ ବି ଦେଇଛେଁ, ଆଉ ଝୁନଗା ଟିକେ ବି ଦେଇଛେଁ। ବିନ୍ସ ଥିବା ବେଲେ ବିନ୍ସ ବି ନେଇପାରବେ ଆପଣମାନେ। ଆଉ ସବୁ ଭେଜିଟେବୁଲ୍ ପକେଇଛେଁ। ଆଲୁ ନି ପକେଇ, ଆପଣମାନେ ଆଲୁ ପକାବେ ବେଲେ, ଆଲୁ ପକାବାର୍ ଲାଗି ଚାହିଁବେ ବେଲେ ଆଲୁ ପକେଇ ପାରବେ। ଆଉ ଫୁଲକୁବି ନି ପକେଇ, ବେଲେ ଆମେ ପତରକୁବିର ବନଉଛୁ କିନି, ହେଥିର୍ଲାଗି ମୁଇଁ ଫୁଲକୁବି ନି ଆଡ଼୍ କରି। ଆଉ ଏଇଟା ଦେଖୁନ୍, କ୍ୟାପ୍ସିକମ୍ ଏ, ଆଉ ଏଇଟା ଗ୍ରୀନ୍ ମଟର ଟିକେ, ଏଇଟା ଗୋଟେ ପିଆଜ ମୁଇଁ ନି କାଟବାର୍ ତାଲି କାଟମା, ଏଇଟା ତଡ଼କା ଦେମା। ଆଉ ଏଇଟା ଟମାଟୋ ଚାରି ପାଞ୍ଚଟା ନେଇଛେ, ଛୋଟ ଛୋଟଟା ଟିକେ ବୋଲିକିରି ଅତକା ନେଇଛେ ଦେଖୁନ୍। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ମୋର୍ ଅଦା, ଲେସୁନ୍, ପିଆଜର ପେଷ୍ଟ ଏ। ଆଉ ଏଇଟା ଧନିଆ ଜିରାର ପେଷ୍ଟ ଏ। ଧନିଆ ଜିରା ଟିକେ ଅଛେ, ଡାଲଚିନି ଟିକେ ଅଛେ, ତେଜପତର, ଇଲାଚି, ଲବଙ୍ଗ ହେତ୍କି ପଡ଼ିଛେ ହେଥିରେ। ଅଲଗା ଅଲଗା ପେଷ୍ଟ ବନେଇ ଦେଇଛେ ମୁଇଁ। ଆଉ ବାକି ତେଲ୍, ନୁନ୍, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ, ଚିକେନ୍ ମସଲା ଟିକେ, ଆଉ ଆମର୍ କିଚେନ୍ କିଙ୍ଗ ମସଲା ଟିକେ ପକାମା। ଆଉ ଆପଣମାନେ ସବଜି ମସଲା ଥିଲେ ପକାଲେ ବି ଚଲବା। ଦେଖୁନ୍, ଏତ୍କି ସାମାନ ଇଟା ମୁଇଁ ସବୁ ରେଡ଼ି କରିଦେଇଛେଁ, ବନାମା, ତାପରେ ଆମର୍ ତରକାରୀ ବନାମା। ଫ୍ରେଣ୍ଡ ମାନେ, ଇଟା ମୁଇଁ କଢ଼େଇ ବସେଇ ଦେଇଛେଁ ଆଉ ତେଲ୍ ଟିକେ ବି ଦେଇ ଦେଇଛେଁ। ଇହାଦେ ଆମର୍ ସବୁ ଭେଜିଟେବୁଲ୍କେ ପକେଇଦେମା ଆମେ। ପହେଲା ତେଲ୍ରେ ସବୁ ଭେଜିଟେବୁଲ୍କେ ଫ୍ରାଏ କରିଦେମା, ତାପରେ ତରକାରୀ ବନାମା। ହେଥିର୍ ଲାଗି ସବୁ ଭେଜିଟେବୁଲ୍ ପକେଇଦେମା, ଆମର୍ କୁବି ବି ପକେଇଦେମା। ଆଉ ଟିକେ ଫ୍ରାଏ କରିଦେମା। ମୁଇଁ ବେଶୀ ଟିକେ ତରକାରୀ ବନଉଛେଁ, ଆଉ ବିହାଘରିଆ ତରକାରୀ ତ ବେଶୀ ଟିକେ ବନାଲେ ଭଲ୍ ଲାଗ୍ସି, ଆଉ ମତେ ଭଲ୍ ଲାଗ୍ସି ବି ତରକାରୀ ଟିକେ। ନୁନ୍ ଟିକେ ଲଗେଇଦେମା, ବେଶୀ ନି ଲଗଉ, ରାନ୍ଧଲା ବେଲେ ଫେର୍ ଆର୍ ଥରେ ଲଗାମା ତାଲିକିନି। ଆଉ ଏଇଟା ହଳଦୀ ଟିକେ ପକେଇଦେମା, ଆଉ ଏଇଟା ଭଲ୍ କରି ଭାଜ୍ମା ଫ୍ରେଣ୍ଡ ମାନେ, ପୁରାପୁରି ଏଇଟା ସିଝି ଯିବାନ, ଏଥିରେ ଭାଜି ଭାଜି ସିଝେଇଦେମା। ଆଉ ଆମେ ଫେର୍ ମସଲା କଷିକରି ଆର୍ ଥରେ ଫେର୍ ଏଇଟାକେ ଫେର୍ ଘେ ରାନ୍ଧମା। ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି ଏନ୍ତା ବନାଲେ, ମତେ ଭଲ୍ ଲାଗ୍ସି ବୋଲୁନ୍ ତ। ଆପଣମାନେ ଟ୍ରାଏ କରି ଦେଖିବେ ଆଉ କମେଣ୍ଟ କରବେ ମତେ। ଆଉ ଇ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟରକେ ଫ୍ରେଣ୍ଡ ମାନେ ଆମେ ଏଥିରେ ନି ପକଉଁ। ଏଇଟା ଆମେ ଯେତେବେଲେ ମସଲା କଷିକରି ତରକାରୀ କର୍ମା, ହେତେବେଲେ ଏଇଟା ପକାମା ଆମେ। ଆଉ ଏଇଟାକେ ଭଲ୍ କରି ଭାଜ୍ମା ପୁରାପୁରି। ଏଇଟା ଦେଖୁନ୍, ପାଏନ୍ ପୁନା ସବୁ ମରିଯିବା। ଆମେ ଇହାଦେ ନୁନ୍ ପକେଇଦେନା କିନି, ହେଥିର୍ଲାଗି ଏଇଟା ପାଏନ୍ ରିଲିଜ୍ ହେଇଗଲା। ଦେଖୁନ୍, ଇ ପାଏନ୍ ପୁନା ସବୁ ମରିଯିବା ଆଉ ଭଲସେ ସିଝିଯିବା। ହେତ୍କି ବେଲେ ତକ୍ ଏଇଟାକେ ଭଲସେ ଆମେ ଭାଜିଦେମା। ଆମର୍ ଏଇଟା ପୁରା ଶୁଖା ହେଇଗଲାନ। ଦେଖୁନ୍, ପୁରା ଭାଜିଦେଲିନ ମୁଇଁ ଶୁଖା କରି, ଟିକେ ବି ପାଏନ୍ ନିନ ଦେଖୁନ୍। ବେଲେ ଏଇଟାକେ ଆମେ କାଢ଼ିଦେମା ନାଇଁ ଇହାଦେ, ଆର୍ ତରକାରୀ ବନାମା। ଫ୍ରେଣ୍ଡ ମାନେ ଦେଖୁନ୍, ମୁଇଁ ଏଇଟା କଢ଼େଇ ବସେଇଦେଲିନ। ସେ କଢ଼େଇ ଏକା ଟିକେ ଧୋଇ ଦେଇଛେଁ ଆର୍ ବସେଇ ଦେଇଛେଁ। ଆଉ 2-3 ଚାମଚ ତେଲ୍ ଦେଇ ଦେଇଛେଁ। ତେଲ୍ ଗରମ ହେଇଗଲାନ, ଇହାଦେ ଟିକେ ଆମେ ଜିରା ପକେଇଦେମା ଅଧା ଚାମଚ ବାଗି, ଆଉ ପିଆଜ ପକେଇଦେମା ଆମେ। ମାନେ ଆମର୍ ପିଆଜ ଭାଜି ହେଇଗଲାନ, ଇହାଦେ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ବାଗି ପକେଇଦେମା। ଏଇଟା ତିଖା ଲାଲ୍ ଏ, ହେଥିର୍ଲାଗି ମୁଇଁ ଅଧା ଚାମଚ ପକେଇଛେଁ। ହଳଦୀ ଟିକେ ତ ଆମେ ଭାଜଲା ବେଲେ ଦେଇଥିନା, ହେଥିର୍ଲାଗି ମୁଇଁ ଇଟା ଅଧା ଚାମଚ ବାଗି ହଳଦୀ ପକଉଛେଁ, ବେଶୀ ହଳଦୀ ନି ପକାବାର୍। ଆମର୍ ପିଆଜ ଲେସୁନର ପେଷ୍ଟ ପକାମା, ବେଶୀ ନି ପକାମା, ଆମେ ଚାମଚେ ବାଗିର୍ ପକାମା। ହଁ, ହେତ୍କି ପକାମା ନ।
ଭଲସେ କଷମା, ତାପରେ 2-3 ମିନିଟ୍ କଷିଦେମା ଆମେ। ଦେଖୁନ୍, ଅଦାର ପେଷ୍ଟ କଷି ହେଇଗଲାନ। ଇହାଦେ ଆମେ ଏଇଟା ଚାମଚେ ବାଗିର୍ ଧନିଆ, ଜିରା, ଡାଲଚିନି, ତେଜପତର, ଲବଙ୍ଗ, ଇଲାଚିର ପେଷ୍ଟ ଦେଇଦେମା। ଆଉ ଟିକେ ଭଲ୍ କରି କଷିଦେମା। ନୁନ୍ ଟିକେ ପକେଇଦେମା ନା ଫ୍ରେଣ୍ଡ ମାନେ ଏଥି। ଆମେ ନୁନ୍ ଦେଇଥିନା କିନି, ହେଥିଲାଗି କମ୍ ନୁନ୍ ପକାମା ହେତି। ଟିକେ ମିଶେଇଦେମା। ଆଉ ଏଇଟା ଆମର କିଚେନ୍ କିଙ୍ଗ ମସଲା ଏ। ଏଇଟା ଚାମଚେ ବାଗିର୍ ପକେଇଦେମା ଫ୍ରେଣ୍ଡ ମାନେ, କିଚେନ୍ କିଙ୍ଗ ମସଲା। ଫ୍ରେଣ୍ଡ ମାନେ ଦେଖୁନ୍, ଆମର ମସଲା ପୁରା କଷି ହେଇଗଲାନ, ତେଲ ତୁଲା ବି ବାହାରି ଗଲାନ। ଦେଖୁନ୍, ଇହାଦେ ଆମର ଟମାଟୋ ଯେନ୍ କାଟି କରି ନେଇଥିନା, ହେଟା ପକେଇଦେମା ଆମେ। କୋଲଟା ନେଇଥିନା, ଇଟା ମୁଇଁ କାଟି ଦେଇଛେଁ ଇହାଦେ ଟମାଟୋକେ। ଆଉ ଏ ଟମାଟୋ ସାଙ୍ଗେ ଆମେ ଆମର ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ବି ପକେଇଦେମା। ଆଉ ଏଇଟା ଢାବି ଢାବି କରି ଟିକେ ବେଲ୍ 5 ମିନିଟ୍ କଷିଦେମା। ଏଇ ଟମାଟୋ ମାନେ ଟିକେ ବିଲି ବୁଲା ଯିବା ଆଉ ଗ୍ରୀନ୍ ମଟର ବି ତାର ସାଙ୍ଗେ ହେଇଯିବା ବୋଲି। ଆପଣମାନେ ଚାହିଁଲେ ପହିଲା ଟମାଟୋକେ ବିଲେଇ ଦେବେ, ତାପରେ ଗ୍ରୀନ୍ ମଟର ଆରୁ କ୍ୟାପ୍ସିକମ୍ ଦେଲେ ହେବା। ମୁଇଁ ଟମାଟୋ ବି ଏକା ସାଙ୍ଗେ ଦେଇ ଦେଇଛେନ, ଏଇଟା ବିଲି ଯିବା ଏକା ସାଙ୍ଗେ ସବୁ। ଏଇଟା ରେଡ଼ି ହେଇଗଲାନ। ଇହାଦେ ଆମେ ଆମର ଯେନ୍ ଭାଜିଥିନା ଭେଜିଟେବୁଲ୍କେ ପକେଇଦେମା ସବୁକେ, ଆଉ ମିଶେଇଦେମା ଭଲ୍ କରି। ଆଉ ଫେର୍ ଇତାର ସାଙ୍ଗେ 3-4 ମିନିଟ୍ କଷିଦେମା ଢାବି ଢାବି କରି। ଏଇଟା ଏନ୍ତା ଲଟପଟା ରହେବା ନା ଶୁଖା ରହେବା, ମୁଇଁ ଝୋଲ୍ ନି କରେ। ଆପଣମାନଙ୍କୁ ଟିକେ ଝୋଲ୍ ଝୋଲ୍ ପସନ୍ଦ ଲାଗ୍ସି ବେଲେ ପାଏନ୍ ଟିକେ ଆଡ଼୍ କରିପାରବେ ଆପଣମାନେ, ଆପଣମାନଙ୍କର ଇଚ୍ଛା। ଏଇଟା 5 ମିନିଟ୍ ପରେ ଆମରଟା ତ ସବୁ ଭେଜିଟେବୁଲ୍ ସିଝି ଯାଇଛେ ନ, ରେଡ଼ି ହେଇଯିବା ତାପରେ ଆମର ତରକାରୀ। ଆପଣମାନେ ଚାହିଁଲେ ଆଲୁ ଟିକେ ବି ପକାଲେ ଚଲବା, ଆଉ ଅଲଗା କାଣା କାଣା ଭେଜିଟେବୁଲ୍ ବି ପକାଲେ ଚଲବା। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର ତରକାରୀ ରେଡ଼ି ହେଇଗଲାନ ପୁରା ବଢ଼ିଆ, କେନ୍ତା ସୁନ୍ଦର ଲଟପଟ ହେଇଛେ। ରେଡ଼ି ହେଇଗଲା, ଇହାଦେ ବନ୍ଦ କରିଦେମାନ। ମତେ ତ ଏତ୍କିରିଆ ଭଲ୍ ଲାଗ୍ସି, ଆପଣମାନେ ଟ୍ରାଏ କରି ଦେଖିବେ, ଏନ୍ତା ବନେଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି ମତେ। ଆପଣମାନଙ୍କୁ ବି ଭଲ୍ ଲାଗ୍ବା ମୁଇଁ ଯାହା ଭାବୁଛେଁ। ଘାଏ ବନାବେ ଆର୍ ମତେ କମେଣ୍ଟ କରବେ, ଆଉ ଆମର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ ବତାବେ, ମତେ କମେଣ୍ଟ କରବେ। ଭଲ୍ ଲାଗୁଛେ ବେଲେ ଲାଇକ୍ କରବେ, ସେୟାର କରବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ।
ଆଜି କାଣା କାଣା ବନିଛେ ଆମର୍ ଲଞ୍ଚରେ ଟିକେ ଦେଖିଦେମା ଫ୍ରେଣ୍ଡ ମାନେ। ଦେଖୁନ୍, ଇଟା ଭାତ ଏ, ଆଉ ଇଟା ଡାଲି ଏ। ଆଜି ରାହାଡ଼ି ଡାଲି ବନେଇଛେଁ ମୁଇଁ। ଦେଖୁନ୍, ସବୁବେଲେ କେତେ ମୁଗ୍ ଡାଲି ଖାଇବେ, ହେଥିର୍ଲାଗି ଆଜି ଟିକେ ରାହାଡ଼ି ଡାଲି ବନେଇଛେଁ। ଆଉ ଇଟା ହେଇଗଲାନ ସବୁ। ଆଉ ଇଟା ଆମର୍ ତରକାରୀ, ମିକ୍ସ ଭେଜ୍ ତରକାରୀ ବିହାଘରିଆ ଷ୍ଟାଇଲ୍ରେ ବନାନା ଆମେ। ଇଟା ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କନି, ଦେଖିଲେ ଆପଣମାନେ। ଆଉ ଇଟା ଦେଖୁନ୍, ଇଟା ଛୋଟ୍ ମାଛ୍ ଏ, ପୁରା କୁନୁ କୁନୁ ମାଛ୍କେ ଟମାଟୋ ଦେଇକିରି ବନେଇଛେଁ। ଆମର୍ ଘରେ ପ୍ରାୟ ଟିକେ ମାଛ୍ ହଉ କି ଅଣ୍ଡା ହଉ କି ଜାଣା ହଉ ଟିକେ ବନସିନ। ବେଲେ ମୋର୍ ହଜବେଣ୍ଡ ତ ନି ଖାନ୍, ବିନା ଆଇଁଷ୍ ବିଷର୍ ଟିକେ ହେଲେ ଯେ ତାହାକୁ ଭଲ୍ ଲାଗ୍ସି। ଆଉ ମୋର୍ ଲାଗି ଭେଜିଟେବୁଲ୍ ଆଇଟମ୍ ଗୁଟେ ବନାସି। ଆଉ ଏଇଟା ଝୁନଗା ଭଜା ଏ, ଦେଖୁନ୍। ଏ ଦେ, ଇଟା ଭାଜି ସାଇଲିନ, ସବୁ ରେଡ଼ି ହେଇଗଲାନ ଆମର୍ ଖାନା ପିନା। ଲାଗଲା ଆମର୍ ଲଞ୍ଚରେ ଯାହା ଯାହା ବନେଇଛେଁ ମୁଇଁ, ବତାବେ ମତେ, କମେଣ୍ଟ କରବେ। ଆର୍ ଆପଣମାନଙ୍କର ଘରେ ଆଜି କାଣା ବନିଛେ ଯେ ହେଟା ବି ମତେ କମେଣ୍ଟ କରବେ, ଭଲ୍ ଲାଗ୍ସି ଜାନଲେ ଆପଣମାନଙ୍କର ବିଷୟରେ।
ଦେଖିଲେ ତ ଫ୍ରେଣ୍ଡ ମାନେ, ଆମେ ଆମର୍ ପତରକୁବି ତରକାରୀ କେନ୍ତା ବନାନା ଯେ। ଆଉ ଭଲ୍ ଲାଗଲା ବେଲେ ଆପଣମାନେ ଘେ ବନେଇ ଦେଖୁନ୍, ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ଆମର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ କମେଣ୍ଟ କରବେ। ଭଲ୍ ଲାଗୁଛେ ବେଲେ ଲାଇକ୍ କରୁନ୍, ସେୟାର କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାବେ, ନି ଭୁଲବେ, ବେଲ୍ ଆଇକନ୍ ଦବାବେ। ବେଲ୍ ଆଇକନ୍ ଦବାଲେ ମୁଇଁ ଯେତେ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ ଯିବା ବେଲେ ଆପଣମାନେ ଆରାମସେ ଦେଖିପାରବେ। ଆଉ ଆମର୍ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ, thank you. ଫେର୍ ଗୁଟେ ନୂଆ ବ୍ଲଗ୍ରେ ଦେଖା ହେମା। ବାଏ।